ଏଣିକି ରାସ୍ତା ନିର୍ମାଣ ହେବ, ଟ୍ରାଫିକ୍ ସମସ୍ୟା ଦୂର ହେବ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ 200 ଫୁଟିଆ ରୋଡ କିଭଳି ଭାବରେ ହେଉଛି। ମୋ ସହିତ କ୍ୟାମେରା ପର୍ସନ କିଶନ ରହିଛନ୍ତି, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବେ। ଇଏ ଆପଣ ଯାହା ଆଖି ସାମ୍ନାରେ ଦେଖିପାରୁଛନ୍ତି ନୟାପଲ୍ଲୀ ରାସ୍ତା, ଯାହାକି ଏକାମ ପାର୍କ ଦେଇକି ସଂଯୋଗ କରୁଛି। ଯଦି ଆମେ କହିପାରିବା ଯେଉଁ ରୋଡ ସିଧାସଳଖ ଏପଟେ ଗଲେ ସିଆରପି ଯିବେ, ଆଗରେ ଗଲେ ଆପଣ ଯଦି କହିପାରିବା ତାହେଲେ ଷ୍ଟୁଡିଓ ଛକ ଦେଇକି ଆପଣ ଅନ୍ଧାରୁଆ ପର୍ଯ୍ୟନ୍ତ ବି କନେକ୍ଟ କରିପାରିବେ। ଇଏ ରାସ୍ତା ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଉ ଏବେ ଯଦି ଆମେ କହିପାରିବା ତାହେଲେ ଯେଉଁମାନେ ଅବରୋଧ କରିକି ରହିଥିଲେ ସାଲିଆ ସାହିରେ ଦୀର୍ଘ ଦିନ ଧରିକି ବସ୍ତି କରିକି ସରକାରୀ ଜମିରେ, ସେମାନଙ୍କ ଘର ଭାଙ୍ଗିଯିବା ପରେ, ଅର୍ଥାତ୍ ଭଙ୍ଗାଯିବା ପରେ ଏବେ ରାସ୍ତା ଧୀରେ ଧୀରେ ଦିଶିଲାଣି କି କେଉଁ ବାଟ ଦେଇକି ଏ 200 ଫୁଟିଆ ରାସ୍ତା ଯିବ। ମୋ ସହିତ କିଶନ ଆପଣଙ୍କୁ ପୁରା ଦେଖେଇବେ। ବର୍ତ୍ତମାନ ଯଦି ଆମେ କହିପାରିବା ସେଠୁ ଆପଣ ଦେଖିଲେ ଅଲରେଡ଼ି ରାସ୍ତା କାମ ଆରମ୍ଭ ହୋଇଗଲାଣି। ଇଏ ଆମେ ଯେଉଁ ଯେଉଁ ରାସ୍ତା ଦେଇକି ଯିବୁ, ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ କି ଏଇ ବାଟ ଦେଇକି 200 ଫୁଟିଆ ରୋଡ଼ ଯିବ। ଅନେକ ଲୋକ ଭାବୁଥିଲେ କେଉଁ ବାଟେ ଯିବେ, କେଉଁ କେଉଁର ଘର ଭଙ୍ଗାଯିବ, ଘର ଭଙ୍ଗାଯିବା ପରେ ରାସ୍ତା କିଭଳି ଭାବରେ ହେବ। ଦେଖନ୍ତୁ, ଏ ବାଟେ ଇଏ ଗୋଟେ ରୋଡ଼ ଥିଲା, କିନ୍ତୁ ଇଏ ଆଉ ରୋଡ଼ କାମ ନୁହେଁ, ଏ ବାଟେ ହିଁ 200 ଫୁଟିଆ ରୋଡ଼ ଯିବ। ଆଉ ସେ 200 ଫୁଟିଆ ରୋଡ଼ ବାଟେ ଯେତକ ଘର ପଡ଼ିବ, ଏମିତି ଭାବରେ ଗୋଟିଏ ପରେ ଗୋଟିଏ ଘର ଭଙ୍ଗା ଯାଉଛି। ଯେଉଁଗୁଡ଼ିକ ସର୍ଭେ ହେଇଛି କି ହେଇନି, ସବୁ ଘର ଯାହା ବି ସେଇ 200 ଫୁଟିଆ ରୋଡ଼ ଭିତରେ ପଡ଼ିବ, ସେ ସବୁ ଘରକୁ ଗୋଟି ଗୋଟି କରି ଭଙ୍ଗା ଯାଉଛି। 556ଟି ଘର ଚିହ୍ନଟ ହେଇଥିଲା, ହୁଏତ ଏ ସଂଖ୍ୟା ଆହୁରି ଅଧିକ ହେଇପାରେ। ଆମେ ୟା ଭିତରେ ପାଖାପାଖି 150 ମିଟର ପର୍ଯ୍ୟନ୍ତ ବାଟ କ୍ରସ୍ କରିସାରିଲୁଣୁ। ଏବେ ମୋ ସହିତ କ୍ୟାମେରା ପର୍ସନ କିଶନ ମଧ୍ୟ ଆପଣ ଦେଖାଉଛନ୍ତି। ପୁରା ଇଲାକା ଆପଣ ଯାହା ଦେଖୁଥିବେ ପ୍ରାୟତଃ ସବୁ ଘର ଭଙ୍ଗା ସରିଲାଣି। ଯେଉଁ ଯେଉଁ ରାସ୍ତା ଦେଇକି ମୁଁ ଯାଉଛି, ବିଗତ ଦିନରେ ଏଠି ସବୁ ଘର ଥିଲା, ଏଠି ରାସ୍ତା ନୁହେଁ। ଏଇ ଯେଉଁଠି ମୁଁ ଠିଆ ହେଇଛି, ଆସନ୍ତା ଦିନରେ ଏଠି ବଡ଼ ବଡ଼ ଗାଡ଼ି ଚାଲିବ, ଆପଣଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ହେବ ନାହିଁ, ଆପଣଙ୍କ ସୁରୁଖୁରୁରେ ରାସ୍ତା ଯାଇପାରିବେ। ଇଏ ଟିକେ କିଶନ ଦେଖେଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହିଲି, ଏକାମ ପାର୍କର କଡ଼େ କଡ଼େ ଯେତକ ଘର ରହିଥିଲା, ଇଏ ପୁରା ସେ ପାର୍କ ସାଇଡ଼ର ଯେତକ ସେ ଯେଉଁ ପାଚେରୀ ରହିଛି, ସେ ପାଚେରୀଠୁ ଯେ ଯେଉଁ ଘର ସିଏ ସର୍ଭେ ଭିତରେ ତାଲିକାଭୁକ୍ତ ହେଇଥାଉ କି ନ ହେଇଥାଉ, ରାସ୍ତା ଆଲାଇନମେଣ୍ଟ ଭିତରେ ଆସିଥାଉ କି ନ ଆସିଥାଉ, ସେ ଘର ଗୁଡ଼ିକୁ ବି ଭଙ୍ଗା ହେଉଛି। ଅର୍ଥାତ୍ ୱାନ୍ ସାଇଡେଡ଼ ପୁରା କମ୍ପ୍ଲିଟଲି ଫାଙ୍କା କରାଗଲା ପାର୍କକୁ ନେଇକି ଯେତିକି ଜାଗା ରହିଛି। ଆଉ ଏବେ ଯଦି ଆମେ କହିପାରିବା, କାରଣ ଆପଣ କହିପାରନ୍ତି ଯଦି ସର୍ଭେ ହେଇନି ତାହେଲେ କାହିଁକି ଭଙ୍ଗା ହେଉଛି। ଦେଖନ୍ତୁ, ଆସନ୍ତା ଦିନରେ କୌଣସି ସମସ୍ୟା ରାସ୍ତା କଡ଼ରେ ଯେଭଳି ଭାବରେ ନ ଉପୁଜୁ କିମ୍ବା ଆହୁରି ମାନେ ଜବରଦଖଲ କରିକି କେହି ଦୋକାନ ବଜାର କରି ନ ଦିଅନ୍ତୁ, ତେଣୁ ଏସବୁକୁ ଦୃଷ୍ଟିରେ ରଖିକି, ଗୋଟେ ଭବିଷ୍ୟତକୁ ଦୃଷ୍ଟିରେ ରଖିକି ଏ ପଦକ୍ଷେପ ନିଆଯାଉଛି। କାରଣ ଥରେ ସାଲିଆ ସାହି ଭିତରେ ପଶିକି ଭାଙ୍ଗିବା ଏବଂ ସେମାନଙ୍କୁ ଥଇଥାନର ଆଶ୍ୱାସନା ଦେଇକି ସରକାର କାମ କରିବା ଏତେ ସହଜସାଧ୍ୟ ବିଗତ ଦିନରେ ହେଇନଥିଲା କି ଆଜି ବି ମଧ୍ୟ ସମ୍ଭବ ନୁହେଁ। ଆମ ଅଧା ବାଟ ପର୍ଯ୍ୟନ୍ତ ଆମେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ କହିଲି ପାଖାପାଖି 500 ମିଟରରୁ ଅଧିକ ରାସ୍ତା ଆମେ ଆ ଭିତରେ କ୍ରସ୍ କରିସାରିଲୁଣୁ। ଏଇ ରାସ୍ତା ଦେଇକି ଆସିଲା ହେଲେ ଏଇ ଯେଉଁ ତିନି ଚାରିଟି ଘର ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ସେଗୁଡ଼ିକ ରହିଗଲା, ବାକି ଏମିତି ଭାବରେ ଘର ଗଲା, ମାନେ ରାସ୍ତା ଗଲା। ଅର୍ଥାତ୍ ରାସ୍ତାର ଯେଉଁ ସର୍ପିଳ ଗତିରେ ଯେମିତି ଭାବରେ ଯାଆନ୍ତିନି, ସେମିତି ହିଁ କିଛି ହେଉଛି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି ସେ ସବୁ ଘର ଭଙ୍ଗା ସରିଛି, କିନ୍ତୁ ମୋ ଲେଫ୍ଟରେ ଯେଉଁ ଘର ଗୁଡ଼ିକ ରହିଛି ଏଗୁଡ଼ିକ ସର୍ଭେ ଅନ୍ତର୍ଭୁକ୍ତ ହେଇନାହିଁ ଏବଂ ଏଗୁଡ଼ିକ ଭଙ୍ଗା ଯିବ ନାହିଁ ବୋଲି ଏବେ ସୁଦ୍ଧା କୁହାଯାଉଛି। ହୁଏତ ଆଗାମୀ ଦିନରେ ଭାଙ୍ଗିପାରେ କି ନ ଭାଙ୍ଗିପାରେ, ସେ ନେଇକି ମଧ୍ୟ ସଠିକ୍ ଭାବରେ କୁହାଯାଇପାରିବ ନାହିଁ। କାରଣ ଏବେ ବି ମଧ୍ୟ ଯଦି ଆମେ କହିପାରିବା ଲୋକେ ଅଛନ୍ତି ଯଦିଓ, କିନ୍ତୁ ଶଙ୍କା ମନରେ ଅଛନ୍ତି, ମନ ଭିତରେ କେଉଁଠି ନା କେଉଁଠି ଆତଙ୍କ ଅଛି କି ହୁଏତ ତାଙ୍କ ଘରର ନମ୍ବର ମଧ୍ୟ କେତେବେଳେ ବି ପଡ଼ିପାରେ। ଆମେ ଯେତେବେଳେ ପ୍ରଥମ ଦିନ ଆସିଥିଲୁ, ଯେତେବେଳେ ଭଙ୍ଗା ହେଉଥିଲା, ତ ଏଇ ଘରଟି କୁହାହେଉଥିଲା କି ଏ ଘର ସର୍ଭେ ଭିତରେ ଯାଉନାହିଁ, କିନ୍ତୁ ଆକୁ ବି ବୁଲଡୋଜର ଲଗେଇକି ଭାଙ୍ଗି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କୁହାଗଲା କି କମ୍ପେନସେଟ୍ ଦିଆଯିବ ଲକ୍ଷେ ଟଙ୍କା, ୟାପରେ ଯାହାକୁ ନେଇକି ପ୍ରତିବାଦ ଉପୁଜିଥିଲା। ଏବେ ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଅଛନ୍ତି, ଦେଖେଇବେ କି ଇଏ ଯେଉଁ ଘର ଗୁଡ଼ିକ ଦେଖିଲି ଏଇଥିପାଇଁ ବଞ୍ଚି ଯାଇଛି, କାରଣ ଏଇ ଯେଉଁ ପାଚେରୀ ଆପଣ ଦେଖୁଛନ୍ତି, ପଛପଟେ ଗୋଟେ ଧଳା କୋଠା ଦେଖୁଛନ୍ତି, ଇଏ ହେଉଛି ମ୍ୟାନେଜମେଣ୍ଟ ସ୍କୁଲ। ଏ ମ୍ୟାନେଜମେଣ୍ଟ ସ୍କୁଲର ପାଚେରୀକୁ ସଂଲଗ୍ନ ହେଇକି ଯେଉଁ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ ଭଙ୍ଗାଯିବା ସର୍ଭେ ଭିତରେ ଆସିନାହିଁ, ତେଣୁ କରିକି ସେଗୁଡ଼ିକ ଉପରେ ବର୍ତ୍ତମାନ ସୁଦ୍ଧା ବୁଲଡୋଜର ଚଢ଼ି ନାହିଁ। ଦେଖନ୍ତୁ, ଚାଲି ଚାଲି ଆମେ ଆସି ପହଞ୍ଚିଗଲୁ ସେହି ସ୍ଥାନକୁ ଯେଉଁଠି ରହିଥିଲା ସାଲିଆ ସାହିର ବସ୍ତି ସୁରକ୍ଷା ମଞ୍ଚର ଇଏ ହେଉଛି ସେଇ ଟେଣ୍ଟ। ଦୀର୍ଘ 6 ବର୍ଷ ଧରିକି ଟେଣ୍ଟ ଏଇଠି ପଡ଼ି ରହିଥିଲା, ଅବରୋଧ ଅନେକ ରହିଥିଲା, ଲୋକଙ୍କୁ ମତା ଯାଉଥିଲା କି ଆମକୁ ଜାଗା ଦିଆଯାଉ, ତାପରେ ଘର ଭାଙ୍ଗିବାକୁ ଆସିବେ। କିନ୍ତୁ ଏବେ ଯଦି ଆମେ କହିପାରିବା ତାହେଲେ ପାଖାପାଖି 500ରୁ ଅଧିକ ଘର ଭଙ୍ଗା ସରିଲାଣି। ଯେଉଁ 200 ଫୁଟିଆ ରୋଡ଼ ହେଇଥାନ୍ତା ସେଥିପାଇଁ ଅବରୋଧ ହଟି ସାରିଲାଣି, ଏଣିକି ରାସ୍ତା ହେବ। ଆମେ ଆପଣଙ୍କୁ ସିଧାସଳଖ ଭାବରେ ଏକାମ ପାର୍କ ପାଖରୁ ନେଇକି ଯେଉଁ ସ୍ଥାନରେ ଅଟକି ରହିଥିଲା କାମ ସେ ପର୍ଯ୍ୟନ୍ତ ଆଣିଲୁ, ଅର୍ଥାତ୍ 740 ମିଟର ରାସ୍ତା ଯାହାକୁ ନେଇକି ସମସ୍ୟା ଉପୁଜିଥିଲା, ସେ ନେଇକି ବର୍ତ୍ତମାନ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆହୁରି ଖୁବ୍ ଜଲ୍ଦି ଯଦି ଆମେ କହିପାରିବା ତାହେଲେ 200 ଫୁଟିଆ ରୋଡର କାମ ହେବ ଏବଂ ଟ୍ରାଫିକ୍ ସମସ୍ୟା ଦୂରୀଭୂତ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।